ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ରେସିପି କେତେ ବଢ଼ିଆ ହେଇଛି। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାଗି ମାଗିକା ଖାଇବେ। ସମୋସା ଆପଣମାନଙ୍କୁ ଆଉ ଖାଇବା ପାଇଁ ପଡ଼ିବନି। ଯଦି ଏହି ରେସିପିକୁ ଥରେ ଖାଇବେ ନା, ଆପଣମାନେ ସମୋସାକୁ ଭୁଲିଯିବେ। ତ ବହୁତ ବଢ଼ିଆ ରେସିପି ହେଇଛି, କେବଳ ଅଟା ଆଉ ଗ୍ରୀନ୍ ମଟରରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସକାଳେ ଆଉ ସନ୍ଧ୍ୟାରେ ଟିଫିନ୍ ଆକାରରେ ଆପଣମାନେ ବହୁତ ଆରାମରେ ଖାଇପାରିବେ ଆଉ ବନେଇବା ପାଇଁ ବି ବହୁତ କମ୍ ସମୟ ଲାଗିବ। 10ରୁ 15 ମିନିଟ୍ ଭିତରେ ଆପଣମାନେ ଛୋଟ ଛୁଆମାନଙ୍କ ପାଇଁ ଟିଫିନ୍ କିମ୍ବା ବୁଢ଼ାବୁଢ଼ୀମାନଙ୍କ ପାଇଁ ଟିଫିନ୍ ବନେଇ ଦେଇପାରିବେ। ତ ଚାଲନ୍ତୁ, କେମିତି କ'ଣ ବନେଇଛି ତାର ପ୍ରସ୍ତୁତ ପ୍ରଣାଳୀକୁ ଦେଖିନେବା। ଏଇଠି ନେଇଛି ମୁଁ ଗୋଟେ ବାଉଲ ଅଟା, କିଛି ଗ୍ରୀନ୍ ମଟର ଆଉ କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ଫାଳେ ଅଦା। ଏତିକିରେ ହିଁ ଆମେ ପ୍ରସ୍ତୁତ କରିବା ଆଜିର ରେସିପିଟିକୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଆଉ ମଟରକୁ ଫାଷ୍ଟ ତ ମୁଁ ଗ୍ରାଇଣ୍ଡର କରିନେବି। ହଁ, ସେଥିରେ ଅଦା ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବି। ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବାଉଲ ଅଟା ଆଉ କିଛି ତେଲ ପକାଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲି। ପକାଇ ସାରିଲା ପରେ ଆମେ ଅଟାକୁ ଭଲ ଭାବରେ ମିକ୍ସ କରିନେବା ତେଲ ସହିତ, ଯେମିତି ଆମର ଖାସ୍ତାପଣ ଆସିବ। ଏପର୍ଯ୍ୟନ୍ତ ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନେବେ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ। ପୁରା ଖାସ୍ତା ପଣ ଆସି ସାରିଲା ପରେ ଆମେ ଏଇଠି କ'ଣ କରିବା ନା, ହାଲକା ହାଲକା ପାଣି ପକାଇକି ପୁରା ଡୋ ପ୍ରସ୍ତୁତ କରିନେବା। ହଁ, ଯେମିତି ଆମେ ରୁଟି ବନାନ୍ତି ସେମିତି ପୁରା ନରମ ଡୋ। ଦେଖନ୍ତୁ, ଏଇଠି ମୁଁ ବନେଇକି ରେଡ଼ି କରିନେଇଛି। ଏବେ ତାକୁ ଘୋଡ଼େଇକି ଆମେ କିଛି ସମୟ ପାଇଁ ଛାଡ଼ି ନେବା। ଫ୍ରେଣ୍ଡସ୍, ଏପଟେ ମୁଁ ବସେଇ ନେଇଛି କଡ଼େଇ। କଡ଼େଇ ଗରମ ହେଇସାରିଲା ପରେ ମୁଁ ହାଲକା ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ପଞ୍ଚଫୁଟଣ ପକାଇ ନେବି। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଗୋଟା ଜିରା ବି ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ପକାଇ ନେବି। ଆଉ ଯଦି ଆପଣମାନେ ଲଙ୍କା ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ପକାଇବେନି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯେହେତୁ ମୁଁ ଦୁଇଟି ବି ଲଙ୍କା ଗ୍ରାଇଣ୍ଡର କରିଥିଲି, ସେଥିପାଇଁ ଗୋଟିଏ ହିଁ ପକାଇ ନେଉଛି। ଏବେ ସେଥିରେ ଆମେ ମଟର ଗ୍ରାଇଣ୍ଡରକୁ ପକାଇ ନେବା। ଦେଖନ୍ତୁ, ଗ୍ରୀନ୍ ମଟରକୁ ମୁଁ ପୁରା ଦରଦରା ପେଶିଛି ଫ୍ରେଣ୍ଡସ୍, ଜମା ବି ପୁରା ପେଷ୍ଟ କରିନି। ଆଉ ଏହିପରି ଭାବରେ ଆପଣମାନେ ବି ଦରଦରା ପେଶି ନେବେ। ଦରଦରା ପେଶିବା ଦ୍ୱାରା ଆମର ଟେଷ୍ଟଟା ଦ୍ୱିଗୁଣିତ ହେଇଯାଏ। ତ ଆପଣମାନେ ଦରଦରା ପେଶି ନେବେ ତାକୁ। ତ ଏବେ ଆମେ ବଢ଼ିଆ ଭାବରେ ତାକୁ କୁକ୍ କରି ନେବା, ମାନେ ଭାଜି ନେବା। ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକିଏ ହଳଦୀ ଗୁଣ୍ଡକୁ ପକାଇ ନେଉଛି ଆଉ ଟିକେ ମୁଁ ଗରମ ମସଲାକୁ ପକାଇ ନେଉଛି ଫ୍ରେଣ୍ଡସ୍। ଏବେ ଆମେ ସବୁକୁ ମିକ୍ସ କରିକି କିଛି ସମୟ ପାଇଁ ତାକୁ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଉଛି। ଆପଣମାନଙ୍କୁ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟିଏ ସେୟାର ନିହାତି କରିବେ। ଦେଖନ୍ତୁ, ମଟରରେ ପାଣି ଆପଣମାନେ ଦେଇକି ଗ୍ରାଇଣ୍ଡର କରିବେନି। ଆଉ ମଟରରେ ପାଣି ଦେଇକି ଗ୍ରାଇଣ୍ଡର କଲେ ପାଣିଚିଆ ହେଇଯିବ। ତ ପାଣି ନ ଦେଇକି ଗ୍ରାଇଣ୍ଡର କରିଥିଲି, ତଥାପି ଦେଖନ୍ତୁ କେତେ ପାଣି ବାହାରିଥିଲା। ଆଉ ଏବେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି, ପୁରା ଶୁଖା ଶୁଖା ହେଇଗଲାଣି। ତାକୁ ପୁରା ଶୁଖେଇକି ଭାଜି ନେବେ, ଜମା ବି ପାଣି ଅଂଶ ରଖିବେନି। ଯେହେତୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛି, ସେଥିପାଇଁ ମୁଁ ତାକୁ ଟିକେ ଜଲ୍ଦି ଜଲ୍ଦି ଚଲାଉଛି, ନହେଲେ ଲାଗିଯିବ ଆଉ ପାଣି ଅଂଶ ଜଲ୍ଦି ମରିଯିବ। ସେଇଥିପାଇଁ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛି। ଆଉ ପାଣି ଦେଇକି ଗ୍ରାଇଣ୍ଡର କଲେ ନା ଆପଣମାନଙ୍କ ପାଇଁ ବହୁତ ହି ଅସୁବିଧା ହେବ, କାରଣ ମଟରରେ ବି ପାଣି ବାହାରିବ। ତ ଜମା ବି ପାଣି ଦେବେନି। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଆମେ ଆଉ କିଛି ସମୟ ପରେ ତାକୁ ଓହ୍ଲେଇ ନେବା। ତ ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏପଟେ ସାଇଡ଼୍ରେ ଦେଖନ୍ତୁ, ପ୍ଲେଟ୍ରେ ରଖି ନେଇଛି। ଏଠି ମୁଁ ଯେଉଁ ଅଟାର ଡୋ ବନେଇଥିଲି, କେତେ ନରମ ହେଇଯାଇଛି ଦେଖନ୍ତୁ। ଏବେ ମୁଁ ଗୋଟେ ବେଲଣା ପିଢ଼ା ନେଉଛି ଆଉ କାଠି। ଏବେ ଆମେ ରୁଟି ବନେଇ ନେବା। ତ ଗୋଟିଏ ଗୋଲା ବନେଇ ନେଲି ଆଉ ଟିକେ ତାକୁ ଚେପ୍ଟା କରିନେଲି। ଏବେ ସେଥିରେ ଅଳ୍ପ ଅଟା ଗୁଣ୍ଡ ପକେଇକି ତାକୁ ବେଲି ନେବା। ବେଶୀ ପତଲା କରିକି ବେଲିବେନି ଫ୍ରେଣ୍ଡସ୍, ଟିକେ ମୋଟା ରହିବ। ପୁରା ପତଲା କରିବେନି ଜମା ବି, ଟିକେ ଜଷ୍ଟ ମୋଟା ରଖିବେ। ତ ଚାଲନ୍ତୁ, ମୁଁ କେମିତି ବେଲି ନେଉଛି ଆପଣମାନେ ଦେଖିନିଅନ୍ତୁ। ଏବେ ତ ଶୀତ ଦିନରେ ଗ୍ରୀନ୍ ମଟର ସମସ୍ତଙ୍କ ଘରକୁ ଆସୁଥିବ ନିହାତି, ବହୁତ ହି ସହଜରେ ମିଳିଯାଉଥିବ। ତ ଏହି ରେସିପିକୁ ଥରେ ଟ୍ରାଏ କରିବେ ଆଉ ଛୋଟ ଛୁଆମାନେ କି ବଡ଼ ଲୋକମାନେ ପସନ୍ଦ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ଘର ଲୋକ ବି ବହୁତ ଆରାମରେ ଖାଇନେଲେ। ତ ପ୍ରତ୍ୟେକ ଦିନ ରୁଟି ଖାଇ ଖାଇ କିମ୍ବା ପରଟା ଖାଇ ଖାଇ ଯଦି ବୋର୍ ହେଉଛନ୍ତି, ତାହେଲେ ଏଇ ରେସିପିକୁ ଥରେ ନିହାତି ବନେଇବେ। ଆଉ ପ୍ରତ୍ୟେକ ଦିନ ଆମ ଘରେ ରୁଟି ହୁଏ, ତ ମୁଁ ଭାବିଲି କ'ଣ ପାଇଁ ଏଇଟା କରିବିନି? ସମୋସା ବନେଇବା ତ ଆମ ପାଇଁ ସହଜ ନୁହଁ, କାରଣ ସମୋସାରେ ତେଲ ଦରକାର। ତ ଏଇଟା ବହୁତ ହି କମ୍ ତେଲରେ ଆପଣମାନେ ବନେଇ ପାରିବେ ଆଉ ସମୋସାଠୁ ବି ଆହୁରି ବଢ଼ିଆ ଟେଷ୍ଟ ଆସିବ। ଯେଉଁମାନେ ଆଳୁ ଖାଆନ୍ତିନି, ମାନେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଆଉ ଆଳୁ ଖାଆନ୍ତିନି, ତାଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। ଆଉ ଯେଉଁମାନେ ବିନା ପିଆଜ ରସୁଣ ଏବେ ଖାଉଛନ୍ତି, ତାଙ୍କ ପାଇଁ ବି ଏଇ ରେସିପିଟା ବହୁତ ହି ବେଷ୍ଟ ହେବ, କାରଣ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ଏତେ ବଢ଼ିଆ ସ୍ନାକ୍ସଟା, ମାନେ ସମୋସାଠୁ ବି ଆହୁରି ବେଷ୍ଟ ହେଇଛି। ତ ଏଇଠି ଦେଖନ୍ତୁ, କେତେ ମୋଟେଇ ରଖିଛି ମୁଁ ରୁଟିର। ଏବେ ମୋର ରୁଟି ବେଲା ସରିଯାଇଛି। ଏବେ ଆମେ କ'ଣ କରିବା ନା, ମଟରକୁ ଏଇଠି ରୁଟି ଉପରେ ରଖିନେବା ଆଉ ପତଲା ପତଲା କରିକି ଖେଳେଇ ନେବା। ତ ଦେଖନ୍ତୁ, ମଟର ଟିକେ ହାଲକା ଗରମ ଥିଲା, ତଥାପି କେତେ ଧୂଆଁ ବାହାରୁଥିଲା, କାରଣ ଶୀତ ଦିନ ନା, ସେଇଥିପାଇଁ। ଯଦି ଆପଣମାନଙ୍କୁ ଅସୁବିଧା ହେବ ଚାମଚରେ ଖେଳେଇବା ପାଇଁ, ତାହେଲେ ଆପଣମାନେ ହାତରେ ବି ଖେଳେଇ ପାରିବେ। ହାତ ଟିକେ ପାଣି ହାତ ହେଇଯିବେ, ତାପରେ ହାଲକା ହାଲକା କରିକି ତାକୁ ପତଲା ଭାବରେ ରୁଟିର ଚାରିଆଡ଼େ ଲଗେଇ ନେବେ। ତ ଏଇଠି ଦେଖନ୍ତୁ, ମୋର ଚାରିଆଡ଼େ ରୁଟିରେ ମୁଁ ଲଗେଇ ନେଇଛି ମଟରକୁ। ଆଉ ଏବେ ଆମେ କ'ଣ କରିବା ନା, ତାକୁ ଫୋଲ୍ଡ କରିନେବା, ରୋଲ୍ କରିନେବା, ରୁଟିଟିକୁ ରୋଲ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ରୋଲ୍ କରି ନେଉଛି। ଟାଇଟ୍ରେ ରୋଲ୍ କରିବେ ଫ୍ରେଣ୍ଡସ୍, ଜମା ବି ହାଲକା କରିବେନି, ପୁରା ଟାଇଟ୍ରେ ରୋଲ୍ କରିନେବେ। ଦେଖିବେ, ଆପଣମାନଙ୍କୁ କାଟିବାରେ କିଛି ଅସୁବିଧା ହେବନି। ଦେଖନ୍ତୁ, ରେଡ଼ି ହେଇଗଲା ନା? ଏବେ ଆମେ ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ୟା ଉପରେ ଆହୁରି ଗୋଟେ ରୁଟି ଦେଇକି ବି ତା ଉପରେ ଆହୁରି ପୁର ଦେଇକି ଆପଣମାନେ ରୋଲ୍ କରିପାରିବେ। ଯଦି ଆପଣମାନେ ବଡ଼ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଏଇଠି ଗୋଟେରେ ଆପଣମାନଙ୍କୁ ଦେଖେଇ ନେଲି। ତ ଏବେ ଦେଖନ୍ତୁ, ମୁଁ କାଟି ନେଉଛି, କେତେ ବଢ଼ିଆ ଭାବରେ କାଟି ହେଇଯାଉଛି। ଦେଖନ୍ତୁ, ମୁଁ କାଟି ସାରିଦେଲି। ଏବେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ସାଇଡ଼ରଟା ଥିଲା, ତଥାପି ଏଥିରେ ପୁର ଅଛି। ଦେଖନ୍ତୁ, ତାପରେ ମୁଁ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଯେଉଁମାନେ ଆଳୁ ଖାଆନ୍ତିନି, ତାହେଲେ ଏହି ରେସିପିକୁ ଥରେ ବନେଇବେ ଆଉ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ କେବେ ବି ଆଳୁ ଖାଇବା ପାଇଁ ଇଚ୍ଛା ହେବନି। ସବୁଗୁଡ଼ା ମୁଁ ଖୋଲି ନେଉଛି ଫାଷ୍ଟରେ। ଖୋଲି ସାରିବା ପରେ ମୁଁ ସେପଟେ ପ୍ୟାନ୍କୁ ଧୋଇକି ବସେଇ ନେବି। ଧୋଇ ସାରିଲା ପରେ ମୁଁ ହାଲକା ତେଲ ଦେଇକି ଆକୁ ଭାଜି ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏସବୁକୁ ଆମେ ଏଇଠି ଏବେ ପ୍ୟାନ୍ ଗରମ କରିନେଇଛି। ହାଲକା ଆମେ ତେଲ ପକାଇ ନେବା। ତ ଏତିକି ତେଲରେ ଆରାମରେ ହେଇଯିବ। ଆମେ ତେଲଟିକୁ ବଢ଼ିଆ ଭାବରେ ଖେଳେଇ ନେବା ଚାରିଆଡ଼େ ପ୍ୟାନ୍ର। ତେଲ ଟିକେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେବା।
କମେଇ ସାରିଲା ପରେ ଆମେ ଗୋଟେ ଗୋଟେ କରିକି ରଖିନେବା ପ୍ୟାନ୍ରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ଜମା ବି ଖୋଲୁନି ଆଉ ଖୋଲିବ ନାହିଁ ମଧ୍ୟ। ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି, ତଥାପି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଏଠି ଦେଖନ୍ତୁ, ମୁଁ ଘୋଡ଼େଇକି ତାକୁ କୁକ୍ କରି ନେଉଛି। ଗୋଟେ ମିନିଟ୍ ପରେ ହିଁ ମୁଁ ଘୋଡ଼ଣୀକୁ ଖୋଲି ନେଲି। ଖୋଲି ସାରିବା ପରେ ଏବେ ମୁଁ ତାକୁ ଓଲଟେଇ ନେବି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଗୋଟେ ସାଇଡ଼୍ରେ। ତ ମୁଁ ଭାବୁଥିଲି ନା, ଏମିତି ଏତେ ଜୋରରେ ପୋଡ଼ିଯାଇଛି କି କ'ଣ, ମୁଁ ତ ଲୋ ଫ୍ଲେମ୍ରେ କରୁଥିଲି, ତଥାପି ମୋତେ ଡର ଲାଗୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଦେଖିଲା ବେଳକୁ ପୋଡ଼ି ନଥିଲା। ମୋତେ କ୍ୟାମେରାରେ ସେମିତି ଦେଖାଯାଉଥିଲା, କିନ୍ତୁ ଏତେ ବଢ଼ିଆ କ୍ରିସ୍ପି ହେଇଥିଲା, ମାନେ ପୁରା ସମୋସାଠୁ ବି ଆହୁରି ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଗୋଟେ ପଟେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆମେ ଏବେ ଅନ୍ୟ ପଟେ ଓଲଟେଇକି ପୁଣି ଥରେ ଘୋଡ଼େଇକି ତାକୁ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଆଡ଼େ ଓଲଟେଇ ନେଇଛି, ମାନେ ସବୁଗୁଡ଼ାକୁ ଓଲଟେଇ ନେଇଛି। ଓଲଟେଇ ସାରିବା ପରେ ମୁଁ ପୁଣି ଥରେ ଟିକେ ଟିକେ ହାଲକା ହାଲକା ତେଲ ଲଗେଇ ନେଉଛି ସବୁଗୁଡ଼ାରେ ଉପର ସାଇଡ଼୍ରେ। ତାପରେ ଆମେ ତାକୁ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, କେତେ କମ୍ ତେଲରେ ଆଉ କେତେ କମ୍ ସମୟରେ ଆମର ରେସିପି ରେଡ଼ି ହେଇଯାଇଛି। ମୁଁ ଟିକେ ବି ମାନେ ଭିଡ଼ିଓ ମାନେ କଟ୍ କରିନି, ପୁରା ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଖରେ ଆଣିଛି ଆଉ ଦେଖେଇଛି। ତ ବେଶୀ ସମୟ ଲାଗିଲାନି ମୋତେ, 15 ମିନିଟ୍ ପ୍ରାୟତଃ ଲାଗିଲା, ବେଶୀ ବି ଟାଇମ୍ ଲାଗିଲାନି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଗୋଟେ ପଟେ, ଆଉ ଅନ୍ୟ ପଟେ ବି ମୁଁ ଆପଣମାନଙ୍କୁ ଓଲଟେଇକି ଏବେ ଦେଖେଇ ନେଉଛି, କାରଣ ଗୋଟେ ମିନିଟ୍ ମୁଁ କୁକ୍ କରିସାରିଲିଣି ଆଉ ଏବେ ଦେଖେଇ ନେଉଛି। ତ ଦେଖନ୍ତୁ, ସେପଟେ ବି ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତ ଆଉ ଟିକେ ସମୟ ପାଇଁ ଆମେ ଛାଡ଼ି ନେବା, ତାପରେ ଆମେ ତାକୁ ଓହ୍ଲେଇ ନେବା ପ୍ଲେଟ୍କୁ। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ପୁଣି ଥରେ ଓଲଟେଇ ନେଇଛି ଆଉ ଦୁଇ ପଟେ ଯାକ ବଢ଼ିଆ ଭାବରେ ଆମେ କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି ସବୁଗୁଡ଼ାକୁ, ଆଉ ଏବେ ମୁଁ ଦେଖେଇ ନେବି ଆପଣମାନଙ୍କୁ କେତେ ବଢ଼ିଆ ହେଇଛି। ତ ଖାଇବା ପାଇଁ ବହୁତ ବଢ଼ିଆ ଥିଲା, କିନ୍ତୁ ମୁଁ ଏତିକି ହିଁ ବନେଇଥିଲି, ମାନେ କେମିତି କ'ଣ ହେବ ଭାବିକି ମୁଁ ଅଳ୍ପ ହିଁ ବନେଇଥିଲି, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଥରେ ନିହାତି ଟ୍ରାଏ କରିବେ, ତାପରେ ମୋତେ ଜଣେଇବେ ଆପଣମାନେ କମେଣ୍ଟ ମାଧ୍ୟମରେ ତ ଆପଣମାନଙ୍କୁ କେମିତି ଲାଗୁଛି। ବହୁତ ହି କମ୍ ଜିନିଷରେ, ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟ, ମାନେ ସମୋସାଠୁ ବି ଆହୁରି ବଢ଼ିଆ ଟେଷ୍ଟ ଲାଗୁଥିଲା। ଧନିଆ ପତ୍ରର ଫ୍ଲେଭର୍, ମଟରର ଫ୍ଲେଭର୍, ଅଟାର ଫ୍ଲେଭର୍ ସବୁ ବହୁତ ବଢ଼ିଆ ଆସୁଥିଲା ଆଉ ବହୁତ ହି ହେଲ୍ଦି ଥିଲା ରେସିପି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ କେତେ ବଢ଼ିଆ, ମାନେ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଥିଲା, ମାନେ ଛୋଟ ଛୁଆମାନେ ତାକୁ ମାଗି ମାଗିକା ଖାଇବେ। ଆଗରୁ ବି ମୁଁ ବହୁତ ସାରା ବିନା ପିଆଜ ରସୁଣର ରେସିପି ଦେଇଛି ଆଉ ଏମିତି ବି ରେସିପି ବହୁତ ସାରା ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିସାରିକି ମୋତେ କମେଣ୍ଟ କରିବେ ନିହାତି। ଆଜିର ରେସିପି କେମିତି ଲାଗୁଛି କମେଣ୍ଟରେ ମତାମତ ଦେବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଏଠି ମୁଁ କଟ୍ କରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ଭାବରେ ସିଝିଛି ଭିତରଟା ବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରି ନେଉଛି, ରହୁଛି, ବାଏ ବାଏ।